ସାଙ୍ଗମାନେ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ କ୍ୟାଟେଗୋରୀ ମାନେ ସିଲେକ୍ଟ କରିବା ନିହାତି ଦରକାର। ଭାବିନିଅ ଆପଣଙ୍କର ମାନେ ବ୍ଲଗ୍ ଚ୍ୟାନେଲ୍, ଭାବିନିଅ ମୋ ପାଖକୁ ଆସିଲା ଆପଣଙ୍କର ଭିଡ଼ିଓ, ତ ମୁଁ ତ ବ୍ଲଗ୍ ଚ୍ୟାନେଲ୍ ଦେଖେନି, ତ ଆପଣଙ୍କର ମାନେ ଭିଡ଼ିଓ ଉପରେ ମୁଁ ଟ୍ୟାପ୍ କରିବି? ଟ୍ୟାପ୍ କରିବିନି। ସେଇ ଟାଇପ୍ର ଆପଣଙ୍କର ଯଦି ମାନେ ଆପଣ ଯଦି ମାନେ ସେଇ ଅନୁସାରେ ମାନେ ଯଦି ମାନେ କ୍ୟାଟେଗୋରୀ ସିଲେକ୍ଟ କରିଥିବେ, ତ ମାନେ ସେଇ ଲୋକଙ୍କ ପାଖକୁ ମାନେ ଭିଡ଼ିଓ ଯିବ, ତ ସେମାନେ ମାନେ ଟ୍ୟାପ୍ କରିବେ। ସେଥିପାଇଁ ମାନେ କ୍ୟାଟେଗୋରୀ ମାନେ ସିଲେକ୍ଟ କରିବା ମାନେ ନିହାତି ଦରକାର। ତ ଚାଲ ଯିବା କ୍ୟାଟେଗୋରୀ ମାନେ ତାକୁ ସିଲେକ୍ଟ କରିବା। ସାଙ୍ଗମାନେ, ମାନେ କ୍ୟାଟେଗୋରୀ ମାନେ ସିଲେକ୍ଟ କରିବା ପାଇଁ ହେଲେ ମାନେ ୟୁଟ୍ୟୁବରେ ହେବନି କି ସେ YT ଷ୍ଟୁଡ଼ିଓରେ ହେବନି, ତ ମାନେ କ୍ରୋମ୍ ବ୍ରାଉଜରରେ ହେବ, ସେଠାରେ ମାନେ ସେଟିଂ କରିବାକୁ ପଡ଼ିବ। ତ ଚାଲ ଯିବା ମାନେ କ୍ରୋମ୍ ବ୍ରାଉଜର ଓପନ୍ କରିବା। ତ ଏବେ ମାନେ କ୍ରୋମ୍ ବ୍ରାଉଜର ଓପନ୍ କରିବା। ତ କ୍ରୋମ୍ ବ୍ରାଉଜର ମାନେ ଓପନ୍ କରିକି ସର୍ଚ୍ଚ ଅପସନ୍କୁ ଯିବା। ତ ଏଇଠି ମାନେ ସର୍ଚ୍ଚ କରିବା ମାନେ YouTube studio, YOUTUBE YouTube studio. ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ମାନେ ତାର ଗୋଟେ ମାନେ ଲିଙ୍କ୍ ଆସିବ, ତ ସେଇ ଲିଙ୍କ୍ ଉପରେ ମାନେ କ୍ଲିକ୍ କରିବା ଆରାମସେ। ତ ଲିଙ୍କ୍ ଉପରେ ମାନେ କ୍ଲିକ୍ କଲେ ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓର ମାନେ ତାର ୱେବସାଇଟ୍ ଆସିବ। ତ ଦେଖିପାରୁଥିବେ ମାନେ ତାର ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ମାନେ ତାର ମାନେ ଆସିଲା ଭାରି ଷ୍ଟୁଡ଼ିଓ, ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଏଇଠି ମାନେ ଯିବା ସେଟିଂ ଅପସନ୍କୁ ଯିବା। ତ ଏଇଠି ମାନେ ତଳେ ମାନେ ସେଟିଂ ଅପସନ୍ ଅଛି, ତ ଦେଖିପାରୁଥିବେ ଏଇଠି ଜୁମ୍ କରି ମାନେ ଜୁମ୍ କଲେ ଯାଇକି ଦେଖାଯିବ। ତ ଏଇଠି ମାନେ ସେଟିଂ ଅପସନ୍କୁ ଯିବେ। ସେଟିଂ ଅପସନ୍ ଗଲା ପରେ ଏଇଠି ମାନେ ଦେଖିପାରୁଥିବେ ମାନେ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ତାପରେ ଅପଲୋଡ଼ ମାନେ ଡିଫଲ୍ଟ ଅଛି। ତ ଅପଲୋଡ଼ ଡିଫଲ୍ଟ ଉପରେ ମାନେ କ୍ଲିକ୍ କରିବେ। ତ ଅପଲୋଡ଼ ଡିଫଲ୍ଟ ଉପରେ ମାନେ କ୍ଲିକ୍ କଲା ପରେ ଦେଖିପାରୁଥିବେ ମାନେ ଆଡ଼ଭାନ୍ସ ସେଟିଂ ଅଛି। ତ ଆଡ଼ଭାନ୍ସ ସେଟିଂ ଉପରେ ମାନେ କ୍ଲିକ୍ କରିକି ତ ଏଇଠି ଦେଖିପାରୁଥିବେ ମାନେ କ୍ୟାଟେଗୋରୀ। ତ ଜୁମ୍ କରିକି ଏଇଠି ମାନେ ଦେଖିବେ, ମାନେ ଜୁମ୍ କରିବେ, ଦେଖିପାରୁଥିବେ ମାନେ କ୍ୟାଟେଗୋରୀ ଲେଖା ହେଇଛି। ତ ଏଇଠି ମାନେ ଦେଖିପାରୁଥିବେ ମାନେ ସାଇଡ଼୍ ଗୋଟେ ମାନେ ଏରୋ ଅପସନ୍ ଅଛି। ତ ଏଇ ଏରୋ ଅପସନ୍ ଉପରେ ମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ ମାନେ କେତେ ଗୁଡ଼ିଏ ମାନେ ଆସିଲା ଭାରି ମାନେ କ୍ୟାଟେଗୋରୀ। ମାନେ ଭାବିନିଅ ଆମେ ଯେଉଁ ଭିଡ଼ିଓ ବନାଉଛନ୍ତି ୟୁଟ୍ୟୁବରେ, ତ ୟୁଟ୍ୟୁବରେ ମାନେ ଯେତେ ମାନେ କ୍ୟାଟେଗୋରୀ ଅଛି, ତ ସେଇ ଅନୁସାରେ ମାନେ କ୍ୟାଟେଗୋରୀ ସବୁ ଆସିଯାଏ। ଭାବିନିଅ ଆମେ ମାନେ କମେଡ଼ି ଭିଡ଼ିଓ ବନାଉଛନ୍ତି, ତ ଦେଖିପାରୁଥିବେ ଏଇଠି ମାନେ କମେଡ଼ିର ମାନେ କ୍ୟାଟେଗୋରୀ ଆସିଯିବ ଭାରି। ତ ଦେଖିପାରୁଥିବେ ମାନେ ଭାବିନିଅ ମ୍ୟୁଜିକ୍ ମାନେ ଭିଡ଼ିଓ ମାନେ ବନାଉଛନ୍ତି, ତ ମ୍ୟୁଜିକ୍ ଅପସନ୍ ବି ଆସିଯାଏ ମାନେ ତାର କ୍ୟାଟେଗୋରୀ ଦେବା ପାଇଁ। ଭାବିନିଅ ଆମେ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ତ ମାନେ ଏଇଠି ଆମେ ଯଦି ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ତ ଏଇଠି ଦେଖିପାରୁଥିବେ ମାନେ ପିପଲ୍ ଆଣ୍ଡ ମାନେ ବ୍ଲଗ୍ ଲେଖା ହେଇଛି, ତ ସେଇଟା ମାନେ ସିଲେକ୍ଟ କରିପାରିବେ। ତ ଏଇଠି ମାନେ ବହୁତ ସାରା ମାନେ ଦେଇଛି ଅପସନ୍। ତ ଆପଣଙ୍କ କ୍ୟାଟେଗୋରୀ ଅନୁସାରେ ଏଇଠି ମାନେ ସିଲେକ୍ଟ କରିକି ଆପଣମାନେ ରଖିବେ। ଭାବିନିଅ ଆମେ ମାନେ ବ୍ଲଗ୍ ଚ୍ୟାନେଲ୍ ବନାଉଛନ୍ତି, ତ ଏଇଠି ମାନେ ଦେଇପାରିବେ ପିପଲ୍ ଆଣ୍ଡ ବ୍ଲଗ୍। ତ ଭାବିନିଅ ଆମେ ଟେକ୍ ମାନେ ଭିଡ଼ିଓ ବନାଉଛନ୍ତି କି ମାନେ ମୋବାଇଲ ବିଷୟରେ କିଛି କହୁଛନ୍ତି କି ମାନେ କିଛି ମାନେ ଶିଖାଉଛନ୍ତି, ତ ଏଇଠି ମାନେ କି ଭାବିନିଅ ଆମେ ୟୁଟ୍ୟୁବ୍ ବିଷୟରେ କିଛି ଶିଖାଉଛନ୍ତି, ତ ଏଇଟା ମାନେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମାନେ ରଖିପାରିବା। ତ ଏଇଠି ମାନେ କମେଡ଼ି ଅପସନ୍ ଅଛି, ଦେଖିପାରୁଥିବେ ଏଇଠି ମାନେ କମେଡ଼ି ଅପସନ୍ ଅଛି। ତ କମେଡ଼ି ଭିଡ଼ିଓ ଯଦି ବନାଉଥିବେ, ଏଇଠି ମାନେ କମେଡ଼ି ମାନେ ଦେଇପାରିବେ। ଏଜୁକେସନ୍ ଅଛି, ତ ମାନେ ଆପଣ ଯଦି ମାନେ କିଛିଟା ଶିଖାଉଛନ୍ତି, ତ ଏଇଠି ମାନେ ଦେଇପାରିବେ ଏଜୁକେସନ୍। ତ ମାନେ ଗେମିଂ ଅଛି, ମାନେ ଗେମିଂ ଭିଡ଼ିଓ ଯଦି ଆପଣ ବନାଉଛନ୍ତି, ତ ଏଇଠି ମାନେ ଗେମିଂ ମାନେ ଦେଇପାରିବେ। ତ ମ୍ୟୁଜିକ୍ ଅପସନ୍ ସେ ତ ଏଇ ଟାଇପ୍ର ମାନେ ଏଇଠି ମାନେ ସିଲେକ୍ଟ କରିବା ପାଇଁ ଦେଉଛନ୍ତି। ତ ମାନେ ଏଇଠି ଯଦି ଆପଣ ଯଦି ସେଇ ଅନୁସାରେ ଯଦି ସିଲେକ୍ଟ କରିକି ମାନେ ରଖିବେ ଚ୍ୟାନେଲ୍, ତ ଭିଡ଼ିଓ ମାନେ ଆପଣଙ୍କ ଭିଡ଼ିଓ ମାନେ ଠିକ୍ ଲୋକଙ୍କ ପାଖରେ ପହଞ୍ଚିବ। ମାନେ ଯିଏ ମାନେ ଏଇ ମାନେ ଆପଣଙ୍କ ଭିଡ଼ିଓ ଭଳିଆ ଯିଏ ମାନେ ଦେଖୁଥିବ, ତ ତାକୁ ସେଇ ଲୋକଙ୍କ ମାନେ ପାଖରେ ପହଞ୍ଚିବ। ତ ସିଲେକ୍ଟ କରିସାରିଲା ପରେ ଏଇଠି ମାନେ ସେଭ୍ କରିବାକୁ ପଡ଼ିବ। ସେଭ୍ ଉପରେ ମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ମାନେ ବ୍ୟାକ୍ ପଳେଇବେ। ତ ଏଇଟାରେ ମାନେ ଏତିକି ମାନେ ହିଁ କରିବାର ଅଛି। ଏତିକି କଲେ ମାନେ ଆପଣଙ୍କ ଚ୍ୟାନେଲ୍ ମାନେ ଚ୍ୟାନେଲ୍ର ଭିଡ଼ିଓ ତ ସେ ମାନେ ସେଇ ଠିକ୍ ଲୋକଙ୍କ ପାଖରେ ହିଁ ପହଞ୍ଚିବ। ସାଙ୍ଗମାନେ, ଏତିକି ହିଁ ମାନେ ସେଟିଂ କରିବାର ଅଛି, ଆଉ କିଛି ମାନେ ବେଶୀ ସେଟିଂ କରିବାର ନାହିଁ। ସେଟିଂ ତ ଏମିତି ମାନେ ଏତିକି ମାନେ ତାର ସେଟିଂ, ତ ବେଶୀ ମାନେ ଛେଟ ଛାଟ କିଛି କରିବାର ନାହିଁ। ତ ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲ ଯିବା ନେକ୍ସଟ ଭିଡ଼ିଓ ଦେଖା ହେବା।